ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡ଼ିଆ କାଜଲ। ତିନୋଟି ବିଜନେସ୍ ଆପଣ ଯଦି ନ୍ୟାସନାଲ ହାଇୱେ ସାଇଟ୍ରେ କରିବେ, ବହୁତ ପଇସା ଇନକମ୍ କରିବେ। ଆପଣଙ୍କ ଏଇଟା ମୁଁ ଆପଣଙ୍କୁ କହୁଛି ନ୍ୟାସନାଲ ହାଇୱେ ସାଇଟ୍ରେ। ଏବଂ ଏ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେଠୁ ଗୋଟେ ଗୋଟେ ଇଣ୍ଟରେଷ୍ଟିଂ ଆପଣଙ୍କୁ ବିଜନେସ୍ କହୁଛି ତିନିଟା ଯାକ। ଏବଂ ସେକେଣ୍ଡ ଥାର୍ଡ଼ଟା ଆପଣ ଥରେ ଇନଭେଷ୍ଟ କଲା ପରେ ଆଉ ଇନଭେଷ୍ଟ କରିବା ଦରକାର ନାହିଁ, ପଇସା ହିଁ କମେଇବେ, ପଇସା କମେଇବେ। ପ୍ରଥମ ବିଜନେସଟି ହେଲା ରୋଡ ସାଇଡ୍ରେ ଆପଣଙ୍କର ନୂଆ ଟାଇପ୍ର ହୋଟେଲଟେ କରିବେ, ଢାବା ଠାରୁ ଅଧିକା ଭଲ। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ଲୋକଙ୍କ ପାଖରେ କାର୍ ହେଇଗଲାଣି। ସେ ଚାହୁଁଛନ୍ତି ଗୋଟେ ଲଙ୍ଗ ଡ୍ରାଇଭ୍ କରିବାକୁ କିମ୍ବା କୁଆଡ଼େ ଯାଉଛନ୍ତି ବନ୍ଧୁ ଘରକୁ, କେଉଁ ବିଜନେସ୍ ଟୁର୍ରେ ଯାଉଛନ୍ତି, 4-5 ଘଣ୍ଟାରେ ଭୋକ ସମସ୍ତଙ୍କୁ କରେ। ଆପଣ ଯଦି ସେ ରାସ୍ତା ସାଇଡ଼୍ରେ ଟିକେ ଭଲ ହୋଟେଲଟି କରିଥିବେ ନା, ସେ ଦୂରରୁ ଜାଣିପାରିବେ, ତାଙ୍କୁ ଭଲ ଲାଗିବ, ଅଟକିକି ଖାଇବେ। ଆଉ ହୋଟେଲ ବିଜନେସରେ ଜାଣନ୍ତି, ଆଜିକାର ଯେତିକି ଇନଭେଷ୍ଟ କରିଥାନ୍ତି ତାର ସାଙ୍ଗେ ସାଙ୍ଗେ ଆପଣ ପ୍ରଫିଟ୍ ସହିତ ରିଟର୍ନ ମିଳେ। ମୁଁ ଆପଣଙ୍କୁ ଏବେ କିଛିଟା ରୋଡ ସାଇଡ୍, ଯେଉଁ ନ୍ୟାସନାଲ ହାଇୱେ ସାଇଡ୍, କିଛିଟା ହୋଟେଲର ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ କାମ କରିଛି ଏବଂ ପ୍ରତି ହୋଟେଲର ସେଲ୍ ବହୁତ ବଢ଼ିଛି। ଆପଣ ବ୍ରହ୍ମପୁର ଲାଇନରେ ଗୋଟେ କରିଛି, ଏବେ ଆଠଗଡ଼ ଲାଇନରେ ଗୋଟେ କରିଛି, ଏପଟେ ଆପଣଙ୍କର ବାଲେଶ୍ୱର ଲାଇନରେ କରିଛି। ତାଙ୍କର କ'ଣ କରିଛି କି ଗୋଟେ ସେଲ୍ଫି ପଏଣ୍ଟ କରିଛି। ସେଲ୍ଫି ପଏଣ୍ଟରେ ଲୋକ ଯୋଉଠି କାର୍ ପାର୍କିଂଟା ଅଲଗା କରିଦେଇଛି, ରୋଡ ସାଇଡ୍ରେ ଯୋଉଠି ଅଲଗା 20-30ଟା କାର୍ ଯେମିତି ରହିପାରିବ। ସେଲ୍ଫି ପଏଣ୍ଟରେ ସେ ହୋଟେଲ ନାଁଟା ଉପରେ ଲେଖିଲି, ଗୋଟେ ଧର ବଡ଼ ପ୍ରଜାପତିଟେ ଲଗା ହେଲା ସେଲ୍ଫି ପଏଣ୍ଟ, ପ୍ରଜାପତିରେ ହୋଟେଲ ଏମିତି ଫଟୋ ଉଠେଇଲେ, ତାଙ୍କର ପୋଜିସନରେ ଫଟୋ ଉଠେଇଲେ, ଯେତେବେଳେ ଉପରେ ହୋଟେଲ ନାଁଟା ହେଲା, ସେ ଯେତେବେଳେ ପଠେଇଲେ ଫଟୋ, ଆରେ କୋଉଠି ନା ଏଇ ହୋଟେଲରେ ଆମେ ଯାଇଥିଲୁ ଖାଇବାକୁ, ସେଠି ଉଠେଇଲୁ। ତା ଆଗରେ ଗୋଟେ ଫାଉଣ୍ଟେନଟେ କରିଛି, ଛୁଆଙ୍କ ପାଇଁ ଖେଳ ଜିନିଷ ରଖିଛି। ଏଇଭଳିଆ ଗୋଟେ ଦୁଇଟା ସେଲ୍ଫି ପଏଣ୍ଟ, ବେଶୀ ପଇସା ଖର୍ଚ୍ଚ ନାହିଁ, କିନ୍ତୁ ସେଲ୍ ତାଙ୍କର ଯେତିକି ଥିଲା ଡବଲ ସେଲ୍ ହେଇଗଲା। ତେଣୁ ଆପଣ ଢାବା ଠାରୁ ଟିକେ ଉନ୍ନତି ଧରଣର ଗୋଟେ ହୋଟେଲ କରନ୍ତୁ। ଯେଉଁମାନେ ଯାଉଥିବେ ଅଟକିବେ ଆପଣ ଫ୍ରଣ୍ଟରେ, ଯେ ଦୂରରେ ଦେଖନ୍ତୁ ଲୋକ ଟିକେ ସ୍ପିଡରେ କାର୍ ଚଲାଉଛନ୍ତି, ଯଦି ଆପଣ ଗୋଟେ ବବର୍ଚି ତାକୁ କହନ୍ତି, ବବର୍ଚି ଗୋଟେ ହାତ ଦେଖେଇକି ଏମିତି ଡାକୁଥିବେ ଆସନ୍ତୁ ଖାଇବେ, ଆପଣ ଯେଉଁ ଖାଇବାକୁ ଡାକୁଥିବେ ଦୂରରୁ ସେ ମିନିମମ୍ ହାଫ୍ କିଲୋମିଟର ଦୂର ଜାଣିବେ ଏଠି ଗୋଟେ ରେଷ୍ଟୁରାଣ୍ଟ ହୋଟେଲଟା ଅଛି। ସେ ବବର୍ଚିକି ଦେଖିକି, ସେ ବବର୍ଚି କାର୍ଟୁନଟା ଯୋଉଟା ସେ ବି ଆଭେଲେବୁଲ ହେଉଛି ମୋ ପାଖରେ। ଆପଣ ସେ ଏଇ ଯେଉଁ ହୋଟେଲ ଯଦି ଆପଣ ଅଛି କିମ୍ବା ଯଦି କରିବାକୁ ଚାହୁଁଛନ୍ତି ଟିକେ ଅଧିକା ଭଲ ବିଜନେସ୍, ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆପଣ ମୁଁ ଆଇଡ଼ିଆ ବତେଇବି କେମିତି କମେଇବେ ପଇସା। ଆଉ ଦେଖନ୍ତୁ, କ୍ୱାଲିଟିଟା ଭଲ କରିବା ଦରକାର, ଖାଇବା କ୍ୱାଲିଟିଟା। ଥରେ ଭଲ କ୍ୱାଲିଟି କଲେ ଆଉ ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ଯଦି କରିବେ ନା, ନ୍ୟାସନାଲ ହାଇୱେ ସାଇଡ୍, ରୋଡ ସାଇଡ୍ର ହୋଟେଲ ଭଲ ଚାଲିବ, ଚାଲିବ, ଚାଲିବ। ଅଧିକା ଯଦି କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ ବତେଇବି। ଇଏ ଗଲା ଫାଷ୍ଟ। ସେକେଣ୍ଡ ହେଲା ଆପଣଙ୍କର ପେଟ୍ରୋଲ ପମ୍ପ। ଦେଖନ୍ତୁ, ରୋଡ ସାଇଡ୍ରେ ପେଟ୍ରୋଲ ପମ୍ପ ଆପଣ ବହୁତ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତଥାପି ଆପଣଙ୍କର ପେଟ୍ରୋଲ ପମ୍ପ ନୂଆ ନୂଆ ଆଡ଼ଭର୍ଟାଇଜ ବାହାର କରୁଛନ୍ତି, ଏଇ ଜାଗାରେ ପେଟ୍ରୋଲ ପମ୍ପ ଦରକାର, ଏଇ ଜାଗାରେ ପେଟ୍ରୋଲ ପମ୍ପ ଦରକାର, ଏଇ ଜାଗାରେ ଆପଣ ଆପ୍ଲାଏ କରନ୍ତୁ। ଯଦି ଲାଇନରେ ଆସିଗଲା ଭଲ କଥା, କିମ୍ବା ଆପଣଙ୍କ ଏରିଆ ପାଖାପାଖି ଏରିଆରେ ନାହିଁ ସପୋଜ ପେଟ୍ରୋଲ ପମ୍ପ, ଆପଣ ଇଣ୍ଡିଆନ୍ ଅଏଲ୍ ହଉ, HP ହଉ, ଅନ୍ୟ ପ୍ରାଇଭେଟ ହଉ, ରିଲାଏନ୍ସ ହଉ, ବହୁତ ପ୍ରାଇଭେଟ ବି ଅଛି, ଆପଣ ଗୁଗୁଲରେ ମାରିଦେଲେ ପେଟ୍ରୋଲ ପମ୍ପ କମ୍ପାନୀ ମାନଙ୍କର ନାଁ ଆସିବ। ଆପଣ ଆପ୍ଲାଏ କରନ୍ତୁ, ତାଙ୍କୁ କୁହନ୍ତୁ ମୋ ଏରିଆରେ ମୋର ଖଣ୍ଡେ ଜାଗା ଅଛି, କିମ୍ବା ଆପଣ କାହାଠୁ ଲିଜ୍ରେ ଜାଗା ଆଣନ୍ତୁ ଆପଣ, କିମ୍ବା ଯାଇକି ପେଟ୍ରୋଲ ଯେଉଁ କମ୍ପାନୀ ଅଛି ତାଙ୍କର ହେଡ୍ ଅଫିସରେ ଦେଖା କରନ୍ତୁ। କହିବେ ସାର୍ ମୋ ପାଖରେ ଏଇ ଏରିଆରେ ପେଟ୍ରୋଲ ପମ୍ପ ନାହିଁ, ମୋର ଏପଟ 5-10 କିଲୋମିଟର ଦୂରରେ, ଏପଟ ସାଇଡ଼୍ରେ ଲେଫ୍ଟରେ ରାଇଟ୍ରେ କେଉଁଠି 5-10 କିଲୋମିଟର ଦୂରରେ ପେଟ୍ରୋଲ ପମ୍ପ ନାହିଁ, ତେଣୁ ଆପଣ ମୋର ଜାଗା ଅଛି ଲିଜ୍ରେ ଆଣନ୍ତୁ କି ନିଜର ଜାଗା ଥାଉ, ଏଠି ଗୋଟେ ପେଟ୍ରୋଲ ପମ୍ପ ଚାଲିଲେ ଭଲ ଚାଲନ୍ତା। ଆପଣ ପେଟ୍ରୋଲ ପମ୍ପ ବି କମ୍ପାନୀ ସାଙ୍ଗରେ ଟାଇଅପ୍ କରି କରିପାରିବେ, ନହେଲେ ନିଜେ ଇନଭେଷ୍ଟ କରି କରିପାରିବେ। ଦେଖନ୍ତୁ, ଇଏ ଥରେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଆଚ୍ଛା, ବର୍ତ୍ତମାନ ପେଟ୍ରୋଲ ପମ୍ପ ପାଇଁ ଧର ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, ପ୍ରାଇଭେଟ ବ୍ୟାଙ୍କ ଅଛି, ତାଙ୍କ ସାଙ୍ଗଠୁ ଲୋନ୍ ଆଣିକି ବି ଆପଣ ପେଟ୍ରୋଲ ପମ୍ପ କରିପାରିବେ। ବର୍ତ୍ତମାନ ବହୁତ ଇଜିରେ ଲୋନ୍ ମିଳୁଛି, ଆପଣ ଏ ଦ୍ୱିତୀୟ ବିଜନେସ୍ ପେଟ୍ରୋଲ ପମ୍ପଟି କରିପାରିବେ। ଏ ତ ମୁଁ ଆପଣଙ୍କୁ ସର୍ଟରେ କହୁଛି, ୟାର ଡିଟେଲ କହିଲେ ମୁଁ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସେଗୁଡ଼ା ସବୁ ପଛରେ ମୁଁ ଆପଣଙ୍କୁ କହିବି ଭିଡ଼ିଓ। ଯଦି ଆପଣ ଦରକାର ମୋତେ କଣ୍ଟାକ୍ଟ କରନ୍ତୁ। ଥାର୍ଡ଼ଟି ହେଲା ଧରମକଣ୍ଟା। ଧରମକଣ୍ଟା କ'ଣ କି ଆପଣ ଦେଖିଥିବେ ବି, ଧରମକଣ୍ଟା ରୋଡ ସାଇଡ଼୍ରେ, ନ୍ୟାସନାଲ ହାଇ ସାଇଡ଼୍ରେ ଯେଉଁ ଟ୍ରକ୍ରେ ମାଲ ଯାଏ ସେଇଟା ଓଜନ ହୁଏ। ସପୋଜ ଖାଲି ଟ୍ରକ୍ର ଓଜନ ଏତିକି, ମାଲ ଲୋଡ ହେଲା ପରେ ଏତେ 5 ଟନ୍, 8 ଟନ୍, 10 ଟନ୍। ଏଇ ଯେଉଁ ଧରମକଣ୍ଟା ଆପଣଙ୍କର ବିଜନେସଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଆପଣ ଧର ଆପଣ କରିବେ ଯେଉଁଠି ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ଯେଉଁଠି ବଡ଼ ବଡ଼ ଗୋଦାମ ଅଛି।
ତାରି ପାଖାପାଖି ଯଦି ଧରମକଣ୍ଟା କରିବେ, ଥରେ ଇନଭେଷ୍ଟମେଣ୍ଟ। ଆଉ ଧରମକଣ୍ଟାରେ କ'ଣ କି ମାତ୍ର 3 ମିନିଟରୁ 4 ମିନିଟରେ ଓଜନ ହେଇଯିବ। ଟ୍ରକଟା ଆସିଲା, ୱେଟ୍ ହେଲା ଧରମକଣ୍ଟାରେ, ପୁଣି ବାହାରିଗଲା। ଆପଣ ପର ଟ୍ରକ୍ ପିଛା 400ରୁ 500 ଟଙ୍କା ନେଉଛନ୍ତି। ଆପଣ ହିସାବ କରନ୍ତୁ, ଦିନକୁ କେତେଟା ଟ୍ରକ୍ ଆପଣ ଓଜନ କରିବେ, ସେ ଅନୁସାରେ ପଇସା କେତେ ଇନକମ୍ କରିବେ। ୟା ପାଇଁ ବି ଆପଣ ବ୍ୟାଙ୍କ ଲୋନ୍ ଦେଉଛି। ନହେଲେ ୟା ପରେ ଡିଟେଲ୍ ଯଦି ଜାଣିବାକୁ ଚାହିଁବେ, ମୁଁ ଆପଣଙ୍କୁ ୟା ପରେ କହିପାରିବି କେମିତି ଧରମକଣ୍ଟାରେ। ଏଇ ଯେଉଁ ତିନିଟା ଆପଣଙ୍କୁ ରୋଡ଼ ସାଇଡ଼୍ରେ ବିଜନେସ୍ କରିବାକୁ ବତେଇଲି, ତିନିଟା ଯାକ ସବୁ ପ୍ରଫିଟେବଲ୍ ବିଜନେସ୍। ଦ୍ୱିତୀୟ ତୃତୀୟଟା ଟିକେ ଇନଭେଷ୍ଟମେଣ୍ଟ ଅଛି, କିଛି ଅସୁବିଧା ନାହିଁ। ବ୍ୟାଙ୍କ ଅଛି, ନହେଲେ ପଇସା ଯଦି ଅଛି, ନହେଲେ କାହାଠୁ ଆଣିକି କରନ୍ତୁ। ଅଧିକା ଯଦି ଜାଣିବାକୁ ଚାହୁଁଛନ୍ତି, ମୋଠୁ ଏ ବିଜନେସଟା ବିଷୟରେ ବୁଝନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।